ଆଜି ବନ୍ୟପ୍ରାଣୀ ସପ୍ତାହ ଅବସରରେ କରଞ୍ଜିଆ ବନ ଖଣ୍ଡ ତରଫରୁ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ଉପସ୍ଥିତିରେ, ରେଞ୍ଜର ପ୍ରଶାନ୍ତ ସ୍ୱାଇଁଙ୍କ ଉପସ୍ଥିତିରେ ଏବଂ ଫରେଷ୍ଟର ସୁରମୋହନ ବେହେରା ଏବଂ କାଦଡିହା ସେକ୍ସନ ଫରେଷ୍ଟ ଅଫିସର ହରିଶ ଚନ୍ଦ୍ର ବେହେରା ଏବଂ ଅନ୍ୟାନ୍ୟ ଫରେଷ୍ଟ କାର୍ଯ୍ୟକର୍ତ୍ତା, ଶତାଧିକ ଗ୍ରାମବାସୀଙ୍କ ସହଯୋଗରେ ଗୌଡ ଗାଁ ଠାରେ ସଚେତନତା ରେଲି କରାଯାଇଥିଲା। ଗ୍ରାମବାସୀଙ୍କୁ ନେଇ ଏହି ସଚେତନତା ରେଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବଜନ୍ତୁ ଶିକାର ବନ୍ଦ କରିବା, ଜଙ୍ଗଲ ସୁରକ୍ଷା, ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ସହିତ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।
ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା।
ବଞ୍ଚିଲେ ଆମେ ବଞ୍ଚିବା।
ସୁସ୍ଥ ଜଳବାୟୁ ନିଶ୍ଚୟ ପାଇବା। ସୁସ୍ଥ ଜଳବାୟୁ ନିଶ୍ଚୟ ପାଇବା। ଚାଷ ବାସ ସବୁ ହୋଇବ ଭଲ। ଚାଷ ବାସ ସବୁ ହୋଇବ ଭଲ।
ଚାଷ ବାସ ସବୁ ହୋଇବ ଭଲ।
ରହିବନି ଆଉ ଟାଙ୍ଗରା ବିଲ।
ରହିବନି ଆଉ ଟାଙ୍ଗରା ବିଲ।
ରହିବନି ଆଉ ଟାଙ୍ଗରା ବିଲ। ଜୀବଜନ୍ତୁ ସବୁ ରହିବେ ସୁଖେ। ଜୀବଜନ୍ତୁ ସବୁ ରହିବେ ସୁଖେ।
ମୋଟା ନିଡ଼ ଭାଇ।
କଥାଟିଏ ସତ ଏହି, ଶୁଣ ଦେଇ ମନ, ଗଛ ହିଁ ସମ୍ପଦ ଆମ, ଗଛ ହିଁ ଜୀବନ।
ଜଙ୍ଗଲ ସୁରକ୍ଷାରେ ମନ ଦେବା।